Friends, good morning. ସକାଳୁ ସକାଳୁ ଜିରା ପାଣି ଦେଖିକି ଭାବିଥିବେ ନା ଆଜି ମୋର ପୁରା ଡାଏଟ୍, ବଟ୍ ସେମିତି କିଛି ନୁହେଁ। ଆଜି ତ ହେଉଛି ଡେ 14, ବଟ୍ ମୁଁ ଯେମିତି ଭାବିଥିଲି ଆଜି ବହୁତ ଡାଏଟ୍ରେ ରହିବି, ସେମିତି କିଛି ବି ହେଲାନି। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆସିଗଲା ସମୋସା, ଆଲୁଚପ୍ ଆଉ ତା ସହିତ ତରକାରୀ। ତାପରେ ସ୍ନାକ୍ସରେ ମୋତେ ମୋ ପୁଅ ଆଣିକି ଦେଇଛି, ମଦର୍ସ ଡେ ଯେହେତୁ ଦେଇଛି ସ୍ଲାଇସ୍ ଆଣିକି ପିଇବା ପାଇଁ, ତ ମନା କରିପାରିଲିନି, ପିଇଲି। ଆଜି ଥିଲା ମଦର୍ସ ଡେ, ତା ସହିତ ଥିଲା ସଣ୍ଡେ, ତ ଦୁଇଟା ଯାକର ସେଲିବ୍ରେସନ୍ ଚାଲିଥିଲା। ଲଞ୍ଚରେ ବି କିଛି ବି ରୋଷେଇ ହେଲାନି, ଅର୍ଡ଼ର କରାଗଲା ବିରିୟାନୀ, ଯେଉଁଟାକି ମୁଁ ଏତେ ସାରା ଖାଉଛି। ଡାଏଟ୍ କ'ଣ, ଆଜିର ଯେଉଁ ଦିନଟା ନା ଡାଏଟ୍ ନୁହେଁ, ଆଜି ହେଉଛି what I eat in a day. ତ ଆଜି ଗୋଟେ ଦିନରେ ମୁଁ କ'ଣ କ'ଣ ଖାଇଛି। ସ୍ନାକ୍ସରେ ନେଲି ଆପଲ୍ ସେକ୍, ଏତେ ସାରା, ମୋର ଏକଲା ନୁହେଁ, ହଜବେଣ୍ଡ ପିଇଲେ, ମୁଁ ଜଷ୍ଟ ଟିକେ ପିଇଲି। ତାପରେ ଆମେ ପଳେଇଥିଲୁ ଆଜି ମୋମୋସ୍ ଖାଇବା ପାଇଁ। ମୋମୋସ୍ ଖାଇକି ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ମୁଁ ମୋମୋସ୍ ଖାଇଲା ବେଳେ ଆଉ ଆପଣଙ୍କ ସହିତ ଭିଡ଼ିଓସ୍ ଦେଇନି। ତ ଏଇ ଟାଇମ୍ରେ ଶ୍ଲୋକ ମୋତେ ବହୁତ ସାରା ଗେଲ କରୁଛି ମଦର୍ସ ଡେ ବୋଲି। ତା ପାଇଁ ପୁଣି ମୋ ପାଇଁ ନେଇକି ଆସିଛି ଗୋଟେ କେକ୍, ଛୋଟ କପ୍ କେକ୍। କହିଲା, "ମମି, ଏଇଟା ତମର ମୋର ଖାଇବା।" ତ ସେଇଠି ଦୁଇ ତିନିଟା କେକ୍ ଆଣିଥିଲୁ, ତ ତାକୁ ବି ମନା କରିପାରିଲିନି, ସେଟା ବି ଖାଇଲି ତା ଯୋଗୁଁ। ତ ଏଠି ମା ପୁଅ ଆମେ, ସେ ମୋତେ ୱିଶ୍ କରୁଛି, ତା ସହିତ ଆପଣମାନଙ୍କୁ ଦେଖାଉଛି କି ମୁଁ ମମି ପାଇଁ କେକ୍ ଆଣିଛି ବୋଲି। ତ ସେଥିପାଇଁ ଆମେ ଯାଇଥିଲୁ ପେଷ୍ଟ୍ରି ଆଣିବା ପାଇଁ। ପେଷ୍ଟ୍ରି ଯେହେତୁ ଆଭେଲେବୁଲ୍ ନଥିଲା, ଆଜି ମଦର୍ସ ଡେରେ ବହୁତ ସାରା ବିକ୍ରି ହେଇଯାଇଥିଲା, ତ ଆମେ କେକ୍ ନେଇକି, କପ୍ କେକ୍ ନେଇକି ପଳେଇ ଆସିଲୁ। ଆଉ ଯେଉଁଟାକି ଶ୍ଲୋକ ଖାଉଛି, ମୋତେ ବି ଖୁଆଉଛି। ମୁଁ କିଛି ବି ମନା କରିପାରିଲିନି। ଆଜି ପୁରା ଭଲ କି ଠୁସିଛି। ପୁରା ଦିନ ଯାକ ଆଜି ବାହାର ଖାଇବା। ସଣ୍ଡେ ଆଉ ମଦର୍ସ ଡେର ଫୁଲ୍ ମାନେ ମୌକା ଉଠେଇଛି ମୁଁ। ତ ଚାଲନ୍ତୁ, ଆଜି ଦିନ ବହୁତ ସୁନ୍ଦର ସେ କଟିଲା। ଡାଏଟ୍ ନହେଲେ ନାହିଁ, କିନ୍ତୁ ବହୁତ ବଢ଼ିଆ ସେ କଟିଛି। ତ ବାଏ ବାଏ, ଗୁଡ଼୍ ନାଇଟ୍।